କେରାଣ୍ଡି ଗାଁର କିଛିଟା ଲୋକ ସାଙ୍ଗେ ସେମାନେ ମଦ ପିଇଛନ୍ତି, ଯେଉଁମାନଙ୍କୁ ପଜିଟିଭ ହେବାର ଚାନ୍ସ ବହୁତ ଅଛି, ସେ ଲୋକମାନେ ନିଜେ କହିଛନ୍ତି। ଯାହାର ଅର୍ଥ ଯଦି ଏ ଗାଁରେ ଜଣେ ପଜିଟିଭ ଥିବ ବୋଲେ ବାକିମାନଙ୍କୁ ବି ସେ ପଜିଟିଭ କରିସାରିଥିବଣି। ଏବେ ଆମେ ଡାଳିମପୁର ଗାଁରୁ ଆସିଲୁ, ସେଠି ପ୍ରାୟ ସବୁ ଲୋକ ପଜିଟିଭ ହେଇଗଲେଣି, ବେଶୀ ବାଟ ବି ନାହିଁ। ଆଉ ସେମାନେ ମୋତେ ଗୋଟେ ଜିନିଷ କହିଲେ କି କେରାଣ୍ଡି ଗାଁର କିଛିଟା ଲୋକ ସାଙ୍ଗେ ସେମାନେ ମଦ ପିଇଛନ୍ତି, ଯେଉଁମାନଙ୍କୁ ପଜିଟିଭ ହେବାର ଚାନ୍ସ ବହୁତ ଅଛି, ସେ ଲୋକମାନେ ନିଜେ କହିଛନ୍ତି। ଯାହାର ଅର୍ଥ ଯଦି ଏ ଗାଁରେ ଜଣେ ପଜିଟିଭ ଥିବ ବୋଲେ ବାକିମାନଙ୍କୁ ବି ସେ ପଜିଟିଭ କରିସାରିଥିବଣି। ତ ଆପଣମାନେ ସମସ୍ତେ ସାବଧାନ ହୁଅନ୍ତୁ। ଛୋଟ ଛୋଟ ପିଲାମାନେ ମାସ୍କ ପିନ୍ଧୁନାହାନ୍ତି। ଆମକୁ ଦେଖିକିରି ଖାଲି ଉଣ୍ଢିଟାକୁ ଏମିତି କଲେ, ଏଟା ଆମେ ଜାଣିଛୁ ଏଟା ଏମିତି କେବେ ରହିବ ନାହିଁ, ଏମିତି କରୁ କରୁ ପଡ଼ିଯିବ ସେଟା। ତ ବେଶୀ ହିରୋ ହେବାର ନାହିଁ ଏବେ ଅସୁବିଧା ଟାଇମରେ, ଏବେ ସାବଧାନ ରହିବାର ଅଛି। ପୁଲିସକୁ ଦେଖିଲେ ତ ଆପଣ ଲୁଚି ଯିବେ, କିନ୍ତୁ କରୋନା ଆପଣଙ୍କୁ ଗୋଡ଼େଇବ, ପଛରେ ପଛରେ ଆସିବ, ଆପଣଙ୍କୁ ଧରିବ, ରୋଗ ହେଇଯିବ। ସେ ଗାଁଟା ପ୍ରାୟ ରୋଗ ହେଇଗଲାଣି ସମସ୍ତଙ୍କୁ, ସମସ୍ତେ ସେ ଗାଁରେ ବେମାର। ଯେତେ ସ୍ୱାବ୍ ଟେଷ୍ଟ ଯାହା ହଉଛି ସମସ୍ତଙ୍କର ପଜିଟିଭ ବାହାରୁଛି। ତ ଆପଣମାନେ ଯଦି ଆପଣମାନଙ୍କର ଗାଁରୁ ଲୋକ ମଦ ପିଇଛନ୍ତି ସେ ଗାଁ ଲୋକ ସାଙ୍ଗରେ, ତ ଆପଣମାନେ ଯଦି ସାବଧାନ ରହିବେ ତ କିଛି ହବ। ଯଦି ଅସାବଧାନ ରହିବେ ବୋଲେ ଆପଣମାନଙ୍କର ବି ଛୋଟ ଛୋଟ ପିଲା ଛୁଆ ସମସ୍ତେ ଯାଇକିରି କୋଭିଡ ହସ୍ପିଟାଲରେ ପଡ଼ିବେ। ତ ସେଇଟା ଭଲ କଥା ନାହିଁ। ଆପଣ ନିଜେ ବିମାର ହେବେ, ସମସ୍ତଙ୍କୁ ବିମାର କରିବେ, ନିଜେ ଅସାବଧାନ ରହିବେ। ଯୋଉ ବୁଢ଼ୀଟା ନ ଚାଲିକିରି ଚାଲି ପାରୁନଥିଲା, ସେ ଘର ଭିତରେ ରହିଛି, ସେ ବୁଢ଼ୀ ନେଗେଟିଭ ବାହାରିଲା। ବାକି ଯେତେ ଜଣ ଟୋକା, ଯେତେ ଜଣ ୟଙ୍ଗ ପିଲା, ଯେତେ ମାନେ ଚାଲି ପାରୁଥିଲେ, ସମସ୍ତେ ପଜିଟିଭ ହେଇଯାଇଛନ୍ତି ସେ ଗାଁରେ। ଗୋଟେ ସାମ୍ପଲ ନେଗେଟିଭ, ଗୋଟେ ବୁଢ଼ୀର ମୁସଲ ଦାଇ ଏକଲା ଗୋଟେ ନେଗେଟିଭ ଅଛି, ବାକି ସବୁ ୟଙ୍ଗ ଲୋକ, ସବୁ ରୋଗ ହେଲା। ତ ଆପଣମାନେ ସାବଧାନ ରହନ୍ତୁ। ଏବେ ହାଇ ଟାଇମ୍, ଗାଁଟା ପୁରା ପଜିଟିଭ ହେଇସାରିଲାଣି। ଏମାନେ ବି କିଏ ମାନୁଛି କିଏ ନାହିଁ। ଯଦି କିଏ ଲୁଚିକିରି ପଳେଇ ଆସିବ ବୋଲେ ବି ପଜିଟିଭ ଥିବେ। ଆପଣ ଆଗରୁ ଯାହା ସାଙ୍ଗେ ମଦ ଫଦ ପିଇଥିବେ ଏଠି, ସେମାନେ ପଜିଟିଭ।
ମାଂସ ମଧ୍ୟ ମ୍ୟାଡ଼ାମ, ମାଂସ ମଧ୍ୟ କିଣିଛନ୍ତି, ମାଂସ ବାଲା ଯୋଉ ବିକ୍ରି କରୁଛନ୍ତି ତାଙ୍କୁ ମଧ୍ୟ ଅଟକେଇବାକୁ ପଡିବ ମ୍ୟାଡ଼ାମ।
ହଁ। ହଁ।
ହଁ, ସେଇଠୁ ମାଂସ ନେଇଛନ୍ତି, ହୋଟେଲରୁ ଟିଫିନ ନେଇଛନ୍ତି, ତାଙ୍କେ ଚେନ୍ନାଇରୁ ଆସିକିରି
ଆଉ ସେ ଟିଫିନ ଦୋକାନଟା ଆହୁରି ହେଲା ବିଚାର।
ସବୁ ପୁରା ଏ ଗାଁର ବହୁତ ଲୋକ ବନ୍ଧୁ ଅଛନ୍ତି ସେମାନେ।
ହୁଁ। ତ ଯଦି ମିଶିଛନ୍ତି ସେ ଗାଁ ଲୋକ ସାଙ୍ଗରେ, ତ ଟିକେ ସାବଧାନ ରୁହନ୍ତୁ। ଆପଣମାନେ ଘରେ ରୁହନ୍ତୁ, ଯେତେ ବାହାରେ ବୁଲିବେ ଅନ୍ୟମାନଙ୍କୁ ବି ହେଇଯିବ। ସେ ଗାଁଟା ପୁରା ପଜିଟିଭ ହେଇଗଲାଣି, ପୁରା ସମସ୍ତେ କରୋନା ହେଇଗଲାଣି ସମସ୍ତଙ୍କୁ।
ତିନି ଲୋକ ମିଶିଲେ ଯେ ତିନି ଲୋକ ଯାକ ମିଶିଲେ।
ମାସ୍କ ନିକେ ବେଚାର।
ଆଉ ଯେତେ ବୟସ୍କ ଲୋକ, ଛୋଟ ପିଲା ସାବଧାନ ରୁହନ୍ତୁ, ସ୍ପେଶାଲି ବୟସ୍କ ଲୋକ ଯାହାର ବି ବିପି ଡାଇବେଟିସ୍ ଅଛି, ଖତରନାକ ହଉଛି ସିଚୁଏସନ। ତାରପରେ କରୋନା ହେଲେ ନିଶ୍ୱାସ ନେଇପାରିବେନି, କିଛି ନାହିଁ। ତ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ କରନ୍ତୁ, ସାବୁନ ଇଏ କରନ୍ତୁ। 355 ଗୋଟେ ଛୋଟିଆ ଜିଲ୍ଲା ପାଇଁ ବହୁତ ଅଧିକା ହେଲାଣି। 355 ପଜିଟିଭ ଗଜପତିରେ। ଏବେ ଷ୍ଟେଟର ସବୁଠୁ ଅଧିକା ଆକ୍ଟିଭ କେସେସ୍ ଆମର ଅଛି। ଏତେ ଅଧିକା ନମ୍ବର, ସବୁଦିନ 70 76 ବାହାରୁଛନ୍ତି, ଗୋଟେ ଗୋଟେ ଗାଁ ପଜିଟିଭ ହେଇଯାଉଛି। ତ ଆପଣମାନେ ସାବଧାନ ହେବେନି, ଏବେ ଏଠି ବୁଲିବେ ବିନା ମାସ୍କରେ ହେଲେ ନିଜକୁ ହବ।